ଏକ ସପ୍ତାହରୁ ଅଧିକ ସମୟ ଧରି ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ବିଧାନସଭା ବାରମ୍ବାର ହୁଲୁସ୍ତୁଲୁ ହେଉଥିବା ସମୟରେ ବାଚସ୍ପତି ବାଧ୍ୟ ହୋଇ ଗୃହକୁ ମୁଲତବୀ ଘୋଷଣା କରୁଥିଲେ। ବାରମ୍ବାର ଏଥିପାଇଁ ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି। ତେବେ ବି ଆଜି ଗୃହ ମଧ୍ୟ ସହଯୋଗ ହୋଇପାରିନାହିଁ। କିନ୍ତୁ ପ୍ରସଙ୍ଗ ଭିନ୍ନ। ବିଜେପିର ସାଂସଦ ନିଶିକାନ୍ତ ଦୁବେ ବିଜୁବାବୁଙ୍କ ଉପରେ ଯେଉଁ ଟିପ୍ପଣୀ ଦେଇଛନ୍ତି ଯେ ବିଜୁବାବୁ ଆମେରିକା ଏବଂ ଭାରତ ମଧ୍ୟରେ ଯୋଗ ସମ୍ପର୍କ ଯେଉଁ ସ୍ଥାପନା କରିଥିଲେ, ତାକୁ ନେଇ ଚୀନ ଯୁଦ୍ଧ ସମୟରେ ଯେଉଁ ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ, ତାକୁ ଆଜି ଦୁଇ ବିରୋଧୀ ଉଭୟ ବିଜେଡି ଏବଂ କଂଗ୍ରେସ, ତା ସହିତ ମଧ୍ୟ ସହଯୋଗୀ ସିପିଆଇଏମ୍ର ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସେ ମଧ୍ୟ ଆଜି ଏ ବିରୋଧରେ ସାମିଲ ହୋଇଥିଲେ। ବିଜେପି ସରକାରଙ୍କ ବିରୋଧରେ ବାରମ୍ବାର ନାରାବାଜି କରିଥିଲେ। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା, ବିଜୁବାବୁଙ୍କ ପ୍ରତି ଏ ଯେଉଁ ଅପମାନକୁ କେବେ ବି ସହ୍ୟ କରାଯିବ ନାହିଁ, ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ ହେବ ବୋଲି ଏଭଳି ମଧ୍ୟ ଚେତାବନୀ ଦେଇଥିଲେ। ସେହିପରି ବିଜେଡ଼ି ତରଫରୁ ଏକ ନିନ୍ଦା ପ୍ରସ୍ତାବ ମଧ୍ୟ ଆଗତ କରାଯାଇଛି, ବାଚସ୍ପତିଙ୍କୁ ଦିଆଯାଇଛି। ତେବେ ବାଚସ୍ପତି ଗ୍ରହଣ କରିବେ କି ନାହିଁ, ସେଇଟା ତ ପରବର୍ତ୍ତୀ ସମୟରେ ଦେଖାଯିବ। ତେବେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ବା ଅସନ୍ତୋଷ ପ୍ରକାଶ ପାଇଛି ବିଜେଡ଼ି ଏବଂ କଂଗ୍ରେସ ମଧ୍ୟରେ। ତେବେ ଏ ନେଇ କ'ଣ କହୁଛନ୍ତି ବିଜେଡ଼ି ଏବଂ ବିଜେପି, ଆସନ୍ତୁ ଦେଖିବା।
ଭାରତ ମାତାର ବରପୁତ୍ର, ଓଡ଼ିଶାର ମହାନ ଜନନାୟକ ଏବଂ ମହାନ ସ୍ୱାଧୀନତା ସଂଗ୍ରାମୀ ବିଜୁ ବାବୁଙ୍କୁ ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ ଯେଉଁ ଅପମାନ ଦେଇଛନ୍ତି, ତାହା କେବଳ ବିଜୁ ବାବୁଙ୍କୁ ଅପମାନ ନୁହେଁ, 4.5 କୋଟି ଓଡ଼ିଆଙ୍କୁ ଅପମାନ, ଓଡ଼ିଶାବାସୀଙ୍କୁ ଅପମାନ, ଓଡ଼ିଶାକୁ ଅପମାନ। ଏହି ଅପମାନ ଆଉ ଅସମ୍ମାନ ବିରୁଦ୍ଧରେ ଆଜି ସମଗ୍ର ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି। ପ୍ରତ୍ୟେକ ଓଡ଼ିଆ ଏଥିରେ ମର୍ମାହତ, ବ୍ୟଥିତ ହେଇଛନ୍ତି। କାରଣ ଜଣେ ସାଂସଦ ଯିଏ ଇତିହାସକୁ ଜାଣିନାହାନ୍ତି, ଇତିହାସକୁ ବିକୃତ କରିବାକୁ ଚେଷ୍ଟା କରୁଛନ୍ତି। ଏଇଟା ପ୍ରଥମ ଥରର କଥା ନୁହେଁ। ୟା ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ କେବେ ବି ଭାଗ ନେଇନାହାନ୍ତି, ବରଂ ସ୍ୱାଧୀନତା ସଂଗ୍ରାମକୁ ବିରୋଧ କରିଛନ୍ତି ଏବଂ ବ୍ରିଟିଶ ସହିତ ହାତ ମିଳେଇଛନ୍ତି, ସେମାନେ ସ୍ୱାଧୀନତା ସଂଗ୍ରାମର ବୀରପୁତ୍ରମାନଙ୍କୁ ଏଇଭଳି ଭାବରେ ଅସମ୍ମାନ କରିବା ଜାରି ରଖିଛନ୍ତି। ପଣ୍ଡିତ ନେହେରୁଙ୍କୁ ଅସମ୍ମାନ କରୁଛନ୍ତି, ବିଜୁବାବୁଙ୍କୁ ଅସମ୍ମାନ କରିଛନ୍ତି। ୟା ପୂର୍ବରୁ ମଧ୍ୟ ଓଡ଼ିଶାରେ ଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ବିଜୁବାବୁଙ୍କୁ ଅସମ୍ମାନ କରିବାକୁ ପଛେଇ ନାହାନ୍ତି। ତାଙ୍କ ଜନ୍ମଦିନରେ ଥିବା ପଞ୍ଚାୟତରାଜ ଦିବସକୁ ପରିବର୍ତ୍ତନ କରିଛନ୍ତି। ତାଙ୍କ ନାଁରେ ଥିବା କ୍ରୀଡ଼ା ପୁରସ୍କାରକୁ ପରିବର୍ତ୍ତନ କରିବା ପାଇଁ ଅପଚେଷ୍ଟା କରିଛନ୍ତି। ତେଣୁ ଏଭଳି ଫାସିଷ୍ଟ ଶକ୍ତି ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ବିଧାନସଭା ଭିତରେ ବିରୋଧ ପ୍ରଦର୍ଶନ କଲୁ ଏବଂ ୟା ବିରୁଦ୍ଧରେ ବିଜୁ ଜନତା ଦଳ ନିନ୍ଦା ପ୍ରସ୍ତାବ ଆଣିଛି। ଯଦି ମାନ୍ୟବର ବାଚସ୍ପତି ସେ ନିନ୍ଦା ପ୍ରସ୍ତାବକୁ ଗ୍ରହଣ ନ କରିବେ, ଆମେ ଆମର ବିରୋଧ ଜାରି ରଖିବୁ। ଏବଂ ଯେଉଁମାନେ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକରି ସରକାରକୁ ଆସିଥିଲେ, ବିଜେପି ସରକାର, ସେମାନେ ଯଦି କ୍ଷମା ନ ମାଗିବେ ଏବଂ ନିଶିକାନ୍ତ ଦୁବେ ଯଦି କ୍ଷମା ନ ମାଗିବେ, ତାହେଲେ ଏ ବିରୋଧ ଜାରି ରହିବ।
ଓଡ଼ିଶାର ଅଭିମାନ, ଓଡ଼ିଶାର ଗର୍ବ ଏବଂ ଗୌରବ, ଏ କଥାକୁ ଆମେ ସମସ୍ତେ ବିଶ୍ୱାସ କରୁ। ଏବଂ ଗତ 2 ଦିନ ତଳେ ଜଣେ ସାଂସଦ ଦେଇଥିବା, ବାହାରେ କୌଣସି ମିଡ଼ିଆ ବାଇଟ୍ରେ ଦେଇଥିବା ଗୋଟେ ବକ୍ତବ୍ୟକୁ ନେଇ ଗତକାଲି ଭାରତୀୟ ଜନତା ପାର୍ଟିର ଅନେକ ନେତୃବୃନ୍ଦ ବିଜୁ ବାବୁଙ୍କର ସମ୍ମାନ ଜଣାଇ ଏ କଥାକୁ ନିନ୍ଦା ମଧ୍ୟ କରାଯାଇଛି। ଏବଂ ଗତକାଲି ମଧ୍ୟ ଯିଏ ଏ କଥା କହିଥିଲେ, ସେ ତାଙ୍କର ସ୍ପଷ୍ଟୀକରଣ ମଧ୍ୟ ରଖିସାରିଛନ୍ତି ଯେ ବିଜୁ ବାବୁଙ୍କ ପ୍ରତି ଯଥେଷ୍ଟ ତାଙ୍କର ସମ୍ମାନ ଅଛି। ବାସ୍ତବରେ ସିଏ କଂଗ୍ରେସ ତଥା ନେହେରୁ ଗାନ୍ଧୀ ପରିବାରର ଉପରେ ଏ କଥା କହିଥିଲେ ଏବଂ ବିଜୁ ବାବୁଙ୍କ ଉପରେ ତାଙ୍କର କୌଣସି ଭାବନା ଭୁଲ ନାହିଁ ଏବଂ ଯଥେଷ୍ଟ ସମ୍ମାନ ଅଛି, ଏ କଥା କାଲି ସିଏ କହିସାରିଛନ୍ତି। ଏବଂ ଆପଣମାନେ ଜାଣିଥିବେ ଯେ ବିଜୁ ବାବୁଙ୍କୁ ଯଦି କିଏ ବାସ୍ତବରେ ରାଷ୍ଟ୍ରୀୟ ରାଜନୀତିରେ ସମ୍ମାନର ସହିତ ଦେଖୁଥିଲା ହେଲେ, ଆପଣମାନେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ବକ୍ତବ୍ୟକୁ ଦେଖିଥିବେ ଏବଂ ତାଙ୍କର ବ୍ୟବହାରକୁ ଦେଖିଥିବେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବକ୍ତବ୍ୟକୁ ଦେଖିଥିବେ ଏବଂ ତାଙ୍କର ସମ୍ମାନକୁ ଦେଖିଥିବେ।
ରାଷ୍ଟ୍ରୀୟ ରାଜନୀତିରେ ଭାରତୀୟ ଜନତା ପାର୍ଟି ବିଜୁ ବାବୁଙ୍କୁ ସବୁବେଳେ ସମ୍ମାନ କରେ ଏବଂ ତାଙ୍କର ସମ୍ମାନ ବଢ଼େଇବାରେ ମଧ୍ୟ ସବୁବେଳେ ଭୂମିକାରେ ରହିଛି। କିନ୍ତୁ ଆଜି ଯେଉଁ ଦଳ ସାଙ୍ଗରେ ମିଶିକି ଏ କଥା ଗୃହ ଭିତରେ କରୁଛନ୍ତି, ଏ ନିଶ୍ଚିତ ଭାବରେ ବିଜୁ ବାବୁଙ୍କର ଆତ୍ମାକୁ କଷ୍ଟ ଦେଉଥିବ ଯେ ବିଜୁ ବାବୁ ଜୀବନ ତମାମ ଅଣକଂଗ୍ରେସ ରାଜନୀତିର ଜଣେ ପୁରୋଧା ଭାବରେ ସାରା ଭାରତବର୍ଷରେ ସିଏ ସମସ୍ତଙ୍କର ଶ୍ରଦ୍ଧାର ପାତ୍ର, ସମ୍ମାନର ପାତ୍ର ହେଇଥିଲେ। କିନ୍ତୁ ଆଜି ତାଙ୍କର ସୁପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କଂଗ୍ରେସ ସହିତ ମେଣ୍ଟ କରିବା ଏବଂ କଂଗ୍ରେସ ସାଙ୍ଗରେ ମିଶିକି ତାକୁ ବିରୋଧ କରିବା ନିଶ୍ଚିତ ଭାବରେ ତାଙ୍କର ଆତ୍ମାକୁ କଷ୍ଟ ଦେଉଥିବ। ଆମେ ସମସ୍ତେ ବିଜୁ ବାବୁଙ୍କୁ ସମ୍ମାନ କରୁ। ବିଜୁ ବାବୁ ଓଡ଼ିଶାର ସ୍ୱାଭିମାନ, ଓଡ଼ିଆ ଅସ୍ମିତାର ଜଣେ ପ୍ରତୀକ। ଆମେ ନିଶ୍ଚିତ ଭାବରେ ତାକୁ ସମ୍ମାନ କରୁଛୁ ଏବଂ ଯିଏ ବକ୍ତବ୍ୟ ଦେଇଥିଲେ ତାକୁ ଗତକାଲି ନିନ୍ଦା ମଧ୍ୟ କରାଯାଇଥିଲା। ସିଏ ମଧ୍ୟ ସେ ବକ୍ତବ୍ୟରୁ ସ୍ପଷ୍ଟୀକରଣ ରଖିସାରିଲେଣି।